ଶିକ୍ଷା ଅଧିକାର ଆଇନ ତ ଅଛି, କିନ୍ତୁ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। କିଛି ଟଙ୍କା ପାଇଁ ଆଇନ କାନୁନ କିଛି ମାନୁନାହାନ୍ତି ସ୍କୁଲ ମ୍ୟାନେଜମେଣ୍ଟ। ଭୋପାଳରେ ବି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଫି ଦେଇପାରିଲେନି ବୋଲି ଅପଦସ୍ଥ ହୋଇଛନ୍ତି ଛାତ୍ରୀ। ପ୍ରଥମେ ଛିଡ଼ା ହୋଇ ପରୀକ୍ଷା ଦେବାକୁ କୁହାଗଲା, ଆଉ ଶେଷରେ ପରୀକ୍ଷାରୁ ବଞ୍ଚିତ କରାଗଲା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଏକଥା ଜାଣିବା ପରେ ସ୍କୁଲର ରେଜିଷ୍ଟ୍ରେସନ ବାତିଲ କରିଛନ୍ତି। ଏହା ସହିତ ସ୍କୁଲ ପ୍ରିନ୍ସିପାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛନ୍ତି।
हाँ, अनिका मैम ने बोला था और सर ने भी बोला था।
एग्जाम के अंदर
एक चीज मेरे को बता दीजिए, एक घंटा आप खड़ी थे,
दो घंटे खड़ी थी, दो बेल बज गई थी।
एक बेल होती पेपर शुरू होने की और एक पेपर होती पेपर एक घंटा खत्म होने की।
हाँ, 3 बेल बजती हैं।
अब ठीक है, आप जाइए, मैं आप ले जाइए भाई साहब, मैं नहीं करा पाऊंगा।
नहीं करा पाएंगे। मतलब आज बच्ची का तीसरा एग्जाम, आज जो हिंदी का एग्जाम है वो खराब होगा।
हाँ बिल्कुल।
ଏ ହେଉଛି ଜଣେ ଖଡ଼ୁସ ଗୁରୁଙ୍କ ଅହଙ୍କାର। ଫି ଦେଇ ନପାରିବାରୁ ଛାତ୍ରୀଙ୍କୁ ପରୀକ୍ଷାରେ ବସିବାକୁ ଅନୁମତି ଦେଉନାହାନ୍ତି। ଭୋପାଳସ୍ଥିତ ସରସ୍ୱତୀ କୋ-ଏଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ ଏହି ଘଟଣା ଦେଖିବାକୁ ମିଳିଛି। ଅର୍ଥାଭାବ ଯୋଗୁଁ ଛାତ୍ରୀ ଜଣକ ଠିକ୍ ସମୟରେ ସ୍କୁଲ ଫି ଦେଇପାରିନଥିଲେ, କିନ୍ତୁ ସ୍କୁଲ ମ୍ୟାନେଜମେଣ୍ଟ ଏହାକୁ ସହୃଦୟତାର ସହ ଗ୍ରହଣ କରିବା ବଦଳରେ ଛାତ୍ରୀଙ୍କୁ ଅପମାନିତ କରିଛି। ନବମ ଶ୍ରେଣୀ ପରୀକ୍ଷାର ପ୍ରଥମ ଦୁଇଟି ବିଷୟରେ ଠିଆ ହୋଇକି ପରୀକ୍ଷା ଦେବାକୁ କୁହାଯାଇଥିବା ବେଳେ ଏହାପରେ ପରୀକ୍ଷା ହଲ୍କୁ ପଶିବାକୁ ମଧ୍ୟ ଦିଆଯାଇନାହିଁ।
पहला एग्जाम साइंस का था,
अच्छा, वो आपने खड़े होके दिया या बैठ के दिया?
वो खड़े होके दिया।
कितने घंटे आप खड़े रहे क्लासरूम में?
3 बेल बजती है तो 2 बेल बज चुकी थी तब बैठी थी फिर मैं।
अच्छा ठीक है। फिर सेकंड एग्जाम,
वो भी खड़े होके दिया।
वो सेकंड एग्जाम क्या था आपका?
संस्कृत का।
ओके, वो भी आपने खड़े होके दिया या बैठ के?
खड़े होके।
कितने घंटे आप क्लास में खड़े रहे?
नहीं घंटे, 2 घंटे, 2 बेल बज गई थी।
खड़े होने का, अच्छा, खड़े होने का कारण क्या है बेटा?
फीस जमा नहीं कर पाए थे तो
आप बोलो, आप बोलो आराम से, घबराओ मत।
सर ने खड़ा कर दिया था, फीस जमा नहीं कर पाए थे तो।
अच्छा
ସ୍କୁଲ ମ୍ୟାନେଜମେଣ୍ଟକୁ ବୋଧେ ଶିକ୍ଷା ଅଧିକାର ନିୟମ ବିଷୟରେ ମଧ୍ୟ ଜଣା ନାହିଁ, ଯେଉଁଠି 6ରୁ 14 ବର୍ଷ ପର୍ଯ୍ୟନ୍ତର ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଶିକ୍ଷାର ବ୍ୟବସ୍ଥା ରହିଛି, କିନ୍ତୁ ଏଠି ତ କେହି ଶୁଣିବାକୁ ବି ନାରାଜ।
सर, मैं आपसे सिर्फ एक सवाल पूछना चाहूँगा।
मैं माफ़ी चाहूँगा, मैं विद्यालय में अभी परीक्षा समय में हूँ, आप बाकी समय में आइए।
ଛାତ୍ରୀ ଜଣକ ଠିଆ ହୋଇ ପରୀକ୍ଷା ଦେବା ଘଟଣା ଜାଣିବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷା ଅଧିକାରୀ ଛାତ୍ରୀଙ୍କ ଘରକୁ ପହଞ୍ଚି ଘଟଣାକ୍ରମ ବିଷୟରେ ପଚାରିଥିଲେ। ଆଉ ଏହାପରେ ସ୍କୁଲର ରେଜିଷ୍ଟ୍ରେସନ ବାତିଲ କରିବା ସହ ଦୋଷୀ ଶିକ୍ଷକ ଓ ଅଧ୍ୟକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ଭୋପାଳରୁ ରଞ୍ଜନା ଦୁବେ, ନ୍ୟୁଜ୍ 18 ନେଟୱାର୍କ।